ଆସିଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ବ୍ରଜରାଜନଗର ମୁକାବିଲାର ମଇଦାନ ପ୍ରସ୍ତୁତ। ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ଅବର୍ତ୍ତମାନରେ ବ୍ରଜରାଜନଗର ଲଢ଼େଇ ପାଇଁ ସବୁଠାରୁ ଦମଦାର ପ୍ରାର୍ଥୀ ଚୟନ କରିବାକୁ ଯାଇ ଅଳକା ମହାନ୍ତିଙ୍କ ଉପରେ ଦଳ ବିଶ୍ୱାସ କରିଛି। ପ୍ରଥମ ଥର ପାଇଁ 2019ରେ ବିଜେଡି ଏହି ଆସନ ଅକ୍ତିଆର କରିଥିବା ବେଳେ ଏଥର ଅନୁକମ୍ପାମୂଳକ ଭୋଟ ହାତେଇବା ଲକ୍ଷ୍ୟରେ ରହିଛି ଦଳ। ଆଉ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଅଳକା ମହାନ୍ତି। ସମସ୍ତଙ୍କୁ ନେଇ ପ୍ରଚାର ମଇଦାନକୁ ଯିବେ ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ।
ସ୍ୱପ୍ନ ତ ମୁଁ ଅଳ୍ପ ବହୁତ ଜାଣିଛି, ଆଉ ଯେତିକି ବାକି ରହିଯାଇଥିବ ମୁଁ ଲୋକଙ୍କ ପାଖକୁ ଯାଇକି ସେଇଟା ବୁଝିବି ନେଇକି ବୁଝିକି ତାଙ୍କର ଅଧୁରା ସ୍ୱପ୍ନ ସବୁ ପୂରଣ କରିବାକୁ ଚେଷ୍ଟା କରିବି।
ସେପଟେ ରାଧାରାଣୀ ପଣ୍ଡା ବିଜେଡିକୁ ଟକ୍କର ଦେବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। 2014ରେ ଏହି ଆସନରୁ ବିଧାୟିକା ଭାବେ ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିଲେ ରାଧାରାଣୀ। କିନ୍ତୁ 2019ରେ ଅଳ୍ପ ବ୍ୟବଧାନରେ ହାରିଥିଲେ ବି ସ୍ଥାନୀୟ ଅଞ୍ଚଳରେ ତାଙ୍କର ରାଜନୈତିକ ଗତିବିଧି ଜାରି ରଖିଥିଲେ।
ଯେତେ ବର୍ଜ୍ୟବସ୍ତୁ ବିଜୁ ଜନତା ଦଳର ନେତାମାନଙ୍କର ନିର୍ଦ୍ଦେଶରେ ଚାଲିଛି ଏବଂ ବ୍ରଜରାଜନଗରକୁ ଡଷ୍ଟବିନ୍ କରି ଦିଆଯାଇଛି, ସେଟା ବିଶେଷ ମୁଦ୍ଦା ହିସାବରେ, ସ୍ଥାନୀୟ ସମସ୍ୟା ହିସାବରେ ଆମେ ମୁଦ୍ଦା କରିବୁ।
ବିଳମ୍ବ ହେଲେ ବି ସେହି ପୁରୁଣା ମୁହଁ କିଶୋର ପଟେଲ ନାଁରେ ମୋହର ମାରିଛି କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ। କିଶୋରଙ୍କ ପ୍ରାର୍ଥିତ୍ୱକୁ ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା, ତାଙ୍କ ନାଁକୁ କେନ୍ଦ୍ରୀୟ ନେତୃତ୍ୱ ପାଖକୁ ପଠାଯାଇଥିଲା।
ଯେଉଁଭଳି ଭାବରେ ବିଜେପି ବିଜେଡି ଦଳ ଶାସନ କରୁଛନ୍ତି ଏବଂ ଲୋକଙ୍କର ସାମୂହିକ କ୍ଷତି ଯେଭଳି ହେଉଛି, ମୌଳିକ ଆବଶ୍ୟକତା ପୂରଣ ହୋଇପାରୁନାହିଁ ଏବଂ ଲୋକେ ଗରିବ ଲୋକମାନେ ଆହୁରି ଗରିବ ହେଉଛନ୍ତି, ଧନୀ ଲୋକମାନେ ଆହୁରି ଧନୀ ହେଉଛନ୍ତି, ଏଭଳି ଭାବରେ ଯେଉଁ କାର୍ଯ୍ୟ ଚାଲିଛି ତାକୁ ବିକାଶ ବୋଲି ନ କହି ତାକୁ ଲୋକେ ଜାଣିଲେଣି ଯେ ଏହା ସର୍ବନାଶ କରୁଛି ଲୋକଙ୍କର ବୋଲି।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ବଡ଼ ପ୍ଲାନ୍ ପ୍ରସ୍ତୁତ କରିଛି। 38ଟି ପଞ୍ଚାୟତ ଜଗିବେ ଯୁବ, ଛାତ୍ର ଓ ଛାମୁଆ ସଂଗଠନ। ନିର୍ବାଚନ ପରିଚାଳନା କରିବା ପାଇଁ 12 ଜଣିଆ କମିଟି ଗଠନ କରାଯାଇଛି, ଯେଉଁ କମିଟିରେ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ନବ ଦାସ, ସୁଶାନ୍ତ ସିଂ, ସୁଭାଷ ସିଂ ଭଳି 14 ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଛି।
ଆମେ ମୋଟାମୋଟି ଭାବରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ, ଆମେ କରୁଛୁ। ଆମେ ଯେମିତି ସେଠି ସାଙ୍ଗଠନିକ ସ୍ଥିତି ବିଜୁ ଜନତା ଦଳ ବହୁତ ଭଲ ସ୍ଥିତିରେ ଆମେ ଅଛୁ, ତାର ଫଳ ବି ଦେଖିଛନ୍ତି ଆପଣ। ଆମେ ସେଠି କିଭଳି ଭାବରେ ସଂଗଠନକୁ ବା ଆଉ ଟିକେ ତ୍ୱରାନ୍ୱିତ କରି ଆମେ ପ୍ରଚାର ଅଭିଯାନକୁ ଯିବୁ, ସେ ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରୁଛୁ।
କିନ୍ତୁ ହିସାବ ପ୍ରକୃତରେ ବ୍ରଜରାଜନଗରବାସୀ ହିଁ ହିସାବ ଦେବେ ଏବଂ ସେ ହିସାବ ଠିକ୍ ଜଣାପଡ଼ିବ 31 ତାରିଖ ଦିନ ଯେତେବେଳେ ଭୋଟ ହେବ।
ବ୍ରଜରାଜନଗରରୁ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।